ହ୍ୟାଲୋ ପିଲାମାନେ, ଆମେ ପାଷ୍ଟ ଟେନ୍ସ ବିଷୟରେ ପଢ଼େଇଥିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଫ୍ୟୁଚର୍ ଟାଇମ୍ ବିଷୟରେ। ତୁମମାନଙ୍କୁ ସବୁ ଗୋଟେ ଗୋଟେ କରି ବୁଝେଇଦେବି। ଷ୍ଟ୍ରକ୍ଚର୍ ଗୁଡ଼ିକ ସବୁ ମନେ ରଖିବ। ଏ ଷ୍ଟ୍ରକ୍ଚର୍ ଗୁଡ଼ିକ ଶିଖିଲେ ତୁମମାନଙ୍କର ଇଂରାଜୀରେ ଭଲ ଲେଖିପାରିବ, ତୁମର କୌଣସି ଅସୁବିଧା ହେବ ନାହିଁ। ଦେଖ, ଆଜି ଆମେ ଫ୍ୟୁଚର୍ ଟାଇମ୍ ବିଷୟରେ ଆଲୋଚନା କରିବା। ଫ୍ୟୁଚର୍ ଟାଇମ୍ କ'ଣ, ଫ୍ୟୁଚର୍ ଟାଇମ୍ର କେମିତି ବ୍ୟବହାର କରାଯାଏ। ପିଲାମାନେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ TS golden English ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିଦେଲା ପରେ ତୁମେ ବେଲ୍ ଆଇକନ୍ଟିକୁ ବଜାଇ ଦିଅ, ଯାହାଫଳରେ ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ତୁମେମାନେ ଭିଡ଼ିଓଟିକୁ ସାଙ୍ଗେ ସାଙ୍ଗେ ପାଇପାରିବ ବା ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଦେଖ, ଆମେ ଆଜି ଆଲୋଚନା କରିବା ଫ୍ୟୁଚର୍ ଟାଇମ୍ ବିଷୟରେ। ବର୍ତ୍ତମାନ ଆମେ ଷ୍ଟ୍ରକ୍ଚର୍ ପଢ଼ୁଛନ୍ତି, ୟା ପରେ ଆମେ ପଢ଼େଇବା ବ୍ୟବହାର ବିଷୟରେ ଆଲୋଚନା କରିବା। ଦେଖ, ଫ୍ୟୁଚର୍ ସିମ୍ପଲ୍। ଫ୍ୟୁଚର୍ ସିମ୍ପଲ୍ ଦେଖ ପିଲାମାନେ, ଫ୍ୟୁଚର୍ ସିମ୍ପଲ୍ ହେଲା ତା'ର ଷ୍ଟ୍ରକ୍ଚର୍ ଦେଖ। ପ୍ରଥମେ ସବଜେକ୍ଟ ରହିବ, ତାପରେ will ସାଲ୍ ରହିବ, ତାପରେ V1 form ରହିବ, ପ୍ଲସ୍ ଅବଜେକ୍ଟ ରହିବ। ପିଲାମାନେ ମନେ ରଖ ଯେ will ସାଲ୍ ପରେ V1 form ବସିବ, ତାପରେ ଅବଜେକ୍ଟ ବସିବ। ଦେଖ, ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ମୁଁ ଯିବି, ମୁଁ ଯିବି। ତେଣୁ ଆମକୁ ଇଂରାଜୀରେ କ'ଣ କହିବାକୁ ପଡ଼ିବ? ଦେଖ, ମୁଁ ଇଂଲିଶଟା ହେଲା I, I ପାଖରେ ଆମେ ସାଲ୍ ବସିବ। ଷ୍ଟ୍ରକ୍ଚର୍ ଯେଉଁଭଳିଆ ଅଛି ସେଇଭଳିଆ ଖାଲି ବସେଇ ନେଇଯିବା। ଦେଖ, I ପାଖରେ ସାଲ୍ ବସିବ। ତେଣୁ ଯିବା ଇଂଲିଶଟା ଗୋ, I shall go. ତେଣୁ ଗୋ ହେଲା V1 form ବା ପ୍ରଥମ ଭର୍ବ। ଦେଖ, I shall go, ତାହେଲେ ହେଲା ମୁଁ ଯିବି। ସେମାନେ ଯିବେ, ସେମାନେ ଇଂଲିଶଟା ହେଲା ଦେ ହେବ, ତାହେଲେ ଦେ ପାଖରେ will ବସିବ। They will go, they will go. ସେମାନେ ଯିବେ ହେଲା they will go. ପିଲାମାନେ ମନେ ରଖ ଯେ କେବଳ I ଆଉ we ପାଖରେ ବସିବ ସାଲ୍ ବସିବ, ଆଉ ଅନ୍ୟ ସମସ୍ତ ପାଖରେ will ବସିବ। You, they, we, sorry, we ନୁହେଁ। ପିଲାମାନେ ଦେଖ, I, you, he, she, it, Ram, Shyam ସମସ୍ତଙ୍କ ପାଖରେ ପିଲାମାନେ will ବସିବ। କେବଳ I, we ପାଖରେ ସ୍ୟାଲ୍ ବ୍ୟବହାର କରାଯିବ। ଦେଖ, କେବଳ I, we ପାଖରେ ସାଲ୍ ବସିବ, ଅନ୍ୟ ସମସ୍ତ ପାଖରେ will ବ୍ୟବହାର କରାଯିବ। ଦେଖ ପିଲାମାନେ, ବର୍ତ୍ତମାନ ଆଲୋଚନା କରିବା ଫ୍ୟୁଚର୍ ପ୍ରୋଗ୍ରେସିଭ୍। ପିଲାମାନେ, ପ୍ରୋଗ୍ରେସିଭ୍ କହିଲା ମାନେ କାମଟି ଚାଲୁଛି। ପିଲାମାନେ, କଣ୍ଟିନ୍ୟୁଅସ୍। ପ୍ରୋଗ୍ରେସିଭ୍ ମାନେ କ'ଣ? କଣ୍ଟିନ୍ୟୁଅସ୍ ମାନେ କାମଟି ଚାଲୁ ରହିଛି। ଏଇଟା ହେଲା ଅତି ଭବିଷ୍ୟତରେ କାମଟି ଚାଲୁଥିବ। ଦେଖ, ସବୁ ପ୍ରୋଗ୍ରେସିଭ୍ରେ ଉ ଉଚ୍ଚାରଣ ହେବ। ତ ଆମେ ଫ୍ୟୁଚର୍ ବୋଲି ଜାଣିବା କିପରି ନା ଏହାର ଲାଷ୍ଟରେ ବ ବା ବି ଥିଲେ, ବ ବା ବି ଥିଲେ ଫ୍ୟୁଚର୍ ବୋଲି ଆମେ ଜାଣିଥାନ୍ତି। ଦେଖ, ଏଠି ତାର ଫ୍ୟୁଚର୍ ପ୍ରୋଗ୍ରେସିଭ୍ର ଷ୍ଟ୍ରକ୍ଚର୍ କ'ଣ ନା ପ୍ରଥମେ ସବଜେକ୍ଟ ରହିବ, ସବଜେକ୍ଟ ଅନୁସାରେ will ସାଲ୍ ବ୍ୟବହାର କରାଯିବ, ତାପରେ ବି ଭର୍ବ, ତାପରେ ବି ରହିବ, ତାପରେ ଭର୍ବ ING form ହେବ, ତାପରେ ଅବଜେକ୍ଟ ରହିବ। ପିଲାମାନେ ମନ ଦେଇକି ଦେଖ, ମୁଁ ତୁମକୁ ଭଲ ଭାବରେ ବୁଝେଇବି। ସବଜେକ୍ଟ ପରେ ସବଜେକ୍ଟ ଅନୁସାରେ will ସାଲ୍ ବସିବ, ତାପରେ ବି ବସିବ, ବି ପରେ ଭର୍ବର ING form ବସିବ, ତାପରେ ଅବଜେକ୍ଟ ହେବ। ଦେଖ, ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ମୁଁ ଏଠି ରାମ ଖାଉଥିବ, ରାମ ଖାଉଥିବ। ତେଣୁ ପ୍ରଥମେ ତୁମର କାମ ହେଲା ଏଠି ବ ବା ବି ଉଚ୍ଚାରଣ ଆସୁଛି, ତେଣୁ ଏଟା ହେଲା ଫ୍ୟୁଚର୍। ତେଣୁ ଖାଉଥିବ କାମଟି ଚାଲୁଛି, ତେଣୁ ଏଟା ହେବ କ'ଣ? ପ୍ରୋଗ୍ରେସିଭ୍। ପ୍ରୋଗ୍ରେସିଭ୍ ତାହେଲେ ରାମ, ରାମ ହେଲା ରାମ, ଏଠି ରାମ ପାଖରେ will ବସିବ, ତାପରେ ଷ୍ଟ୍ରକ୍ଚର୍ ଅନୁସାରେ ଏଠି ବି ବସିବ, ରାମ will be, ତାପରେ ଭର୍ବ ହେଲା ଖାଉ, ଖାଉ ଲେଖା ହେଇଛି, ଖାଇବା ହେଲା ଇଟ୍, ଇଟିଂ। ତେଣୁ Ram will be eating, Ram will be eating ହେଲା ରାମ ଖାଉଥିବ। ତାପରେ ଦେଖ, ସେମାନେ ଖାଉଥିବେ, ସେମାନେ ହେଲା ଦେ, ଦେ, ଦେ ହେଲା ସେମାନେ।
ସେମାନେ ଖାଉଥିବେ। ଦେ ହେଲା ସେମାନେ। ଦେ ପାଖରେ ପିଲାମାନେ ତୁମକୁ କହିଥିଲି will ବସିବ, ତାପରେ ବି ବସିବ, ତାପରେ ଖାଇବା ହେଲା ଇଟିଂ। ତାହେଲେ they will be eating, ସେମାନେ ଖାଉଥିବେ। ପିଲାମାନେ, ମନ ଦେଇକି ଶୁଣ, ଏଇଟା ତୁମ ନିହାତି ନିହାତି ଦରକାର। ତୁମେ ଏଇଟା ଶିଖିଲେ ତୁମକୁ ଇଂରାଜୀ ସହଜ ଲାଗିବ। ମୋ କଥା ମାନ, ତୁମେ ଏଇଟା ଶିଖ। ଯାହା ପଢ଼ଉଛି ତାକୁ ତୁମେ ଶିଖ, ତାକୁ ଘୋଷ, ଘୋଷିକି ସବୁ ମନେ ରଖ। ତାପରେ ଦେଖ ଫ୍ୟୁଚର୍ ପରଫେକ୍ଟ। ଫ୍ୟୁଚର୍ ପରଫେକ୍ଟରେ ତୁମକୁ କହିଥିଲି, ଫ୍ୟୁଚର୍ ପରଫେକ୍ଟ ମାନେ ହେଲା ଇ ଉଚ୍ଚାରଣ ଆସିବ, ଏଠି ଇ ଉଚ୍ଚାରଣ ଆସିବ। ଦେଖ, ତାର ଷ୍ଟ୍ରକ୍ଚର୍ ହେଉଛି ସବଜେକ୍ଟ, ସବଜେକ୍ଟ, ସବଜେକ୍ଟ ପରେ will ସାଲ୍ ବସିବ, will ସାଲ୍, ତାପରେ ଏଠି କମ୍ପଲସରି have ବସିବ, have ପରେ V3 form ବସିବ, ତାପରେ ଅବଜେକ୍ଟ ବସିବ। ପିଲାମାନେ, ସବଜେକ୍ଟ, ସବଜେକ୍ଟ ଅନୁସାରେ will ସାଲ୍ ବସିବ, ତାପରେ have compulsory ବସିବ, ତାପରେ V3 form ବସିବ ବା ଭର୍ବର ଥାର୍ଡ଼ ଫର୍ମ ବସିବ, ତାପରେ ଅବଜେକ୍ଟ ଯଦି ଥିବ ଅବଜେକ୍ଟ ବସିବ। ଦେଖ, ମୁଁ ଖାଇଥିବି। ମୁଁ ଇଂଲିଶଟା କ'ଣ? I. I ପାଖରେ ସ୍ୟାଲ୍ ବସିବ, I shall. ତାପରେ ଷ୍ଟ୍ରକ୍ଚର ଅନୁସାରେ I ପାଖରେ ସ୍ୟାଲ୍ ବସିବ, ଷ୍ଟ୍ରକ୍ଚର ଅନୁସାରେ have ବସିବ, have ପରେ V3 form. ଖାଇବା ହେଲା ଇଟ୍, ଏଟ୍, ଇଟେନ୍। ଏଠି ଇଟେନ୍ ଲେଖା ହେଲା। ତେଣୁ I shall have eaten ମାନେ ମୁଁ ଖାଇଥିବି। ତାପରେ ଦେଖ, ସେମାନେ ଖାଇଥିବେ। ସେମାନେ ଇଂଲିଶ ହେଲା ଦେ। ଦେ ପାଖରେ will ବସିବ। ଦେ will ତା ଷ୍ଟ୍ରକ୍ଚର ଅନୁସାରେ have ବସିବ। They will have eaten, they will have eaten. ପିଲାମାନେ ଦେଖ, ତୁମେ ସେଣ୍ଟେନ୍ସଟାକୁ ଦେଖିଲ, ତୁମକୁ ଓଡ଼ିଆଟା ଦେଇଛି ସେମାନେ ଖାଇଥିବେ। ତୁମକୁ ଟ୍ରାନ୍ସଲେସନ୍ କିପରି କରିବ? ସେମାନେ ଖାଇଥିବେ, ତୁମକୁ ଟ୍ରାନ୍ସଲେସନ୍ କିପରି କରିବ ନା, ଏଠି ବ ବା ବି ଆସିଲା। ପ୍ରଥମେ ଦେଖିଲ, ବ ବା ବି ଆସିଲା ମାନେ ଏଇଟା ହେଲା ଫ୍ୟୁଚର୍। ତାପରେ ଦେଖିଲ ଯେ ସେମାନେ ଖାଇଥିବେ, ଅଲରେଡ଼ି କାମ ଏଠି ସରିଯାଇଛି, ଖାଇଥିବେ, ଇ ଉଚ୍ଚାରଣ ଆସିଲା। ତେଣୁ ଜାଣିଲ ଏଇଟା ହେଲା ଫ୍ୟୁଚର୍ ପରଫେକ୍ଟ। ତେଣୁ ତୁମେ ଫ୍ୟୁଚର୍ ପରଫେକ୍ଟର ଷ୍ଟ୍ରକ୍ଚର ଗୁଡ଼ିକୁ ତୁମେ ମନେ ପକାଇବ ଯେ ଫ୍ୟୁଚର୍ ପରଫେକ୍ଟର ଷ୍ଟ୍ରକ୍ଚର ହେଉଛି subject will, shall, have plus V3 plus object. ସେଇଥିପାଇଁ ତୁମେ ସେମାନେ ଦେ ଲେଖିଲ, ତାପରେ will ଲେଖିଲ। ତାହେଲେ ଖାଇଥିବ ପରଫେକ୍ଟ, will ପରେ have ଆସିବ, have ପରେ ଏଠି ଭର୍ବର ଥାର୍ଡ଼ ଫର୍ମ ଆସିବ, ତାହେଲେ ଇଟେନ୍ ହେବ। ତେଣୁ ହେବ they will have eaten, ସେମାନେ ଖାଇଥିବେ। ତାପରେ ଦେଖ ପିଲାମାନେ, ଭଲସେ ଦେଖ, ବୁଝ ସବୁ। Future perfect progressive, future perfect progressive. ତେଣୁ ପ୍ରଥମେ ସବଜେକ୍ଟ ରହିବ, ସବଜେକ୍ଟ ଅନୁସାରେ will, ସାଲ୍ ବସିବ, ତାପରେ have ବସିବ, ତାପରେ ବିନ୍ ବସିବ, ତାପରେ ଭର୍ବର ING form ବସିବ ପ୍ଲସ୍ ଅବଜେକ୍ଟ। ପିଲାମାନେ, ଏଇ ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ମୁଁ ସବୁ କହୁଛି, ତାକୁ ତୁମେମାନେ ପୁରା ଘୋଷିକି ପାଣି କରିଦେବ। Subject will, shall, have, been plus verb ING plus object. ମୁଁ ଯାହା ତୁମକୁ ପଢ଼ଉଛି ପିଲାମାନେ, ତାକୁ ମନ ଦେଇକି ଶିଖିବ ଆଉ ଖାତାରେ ଲେଖିବ, ଖାତାରେ ଲେଖିକି ରଖିବ, ସବୁ ଶିଖିବ, ଘୋଷିବ, ଦେଖିବ ତୁମକୁ ଇଂରାଜୀ ପୁରା ସହଜ ଲାଗିବ। ତାପରେ ଦେଖ, ଏଠି ସବଜେକ୍ଟ will ସ୍ୟାଲ୍, ସବଜେକ୍ଟ ପରେ will, shall plus have plus been plus verb ING plus object. ତେଣୁ ଯେତେବେଳେ ତୁମେ ଗୋଟେ ସେଣ୍ଟେନ୍ସ ଦେଖ ପିଲାମାନେ, ମୁଁ ଖାଇ ଆସୁଥିବି, ମୁଁ ଖାଇ, ଏଠି ଦୁଇଟା ଭର୍ବ ପିଲାମାନେ, ଦୁଇଟା ଭର୍ବ ଥାଏ ଏଠି, ଖାଇବା ଆଉ ଆସିବା। ଦେଖ, ମୁଁ ଖାଇ ଆସୁଥିବି, ଏଠି ଅତୀତରୁ କାମଟା ଗୋଟେ ଆରମ୍ଭ ହେଇଥିବ, ବର୍ତ୍ତମାନ ପର୍ଯ୍ୟନ୍ତ ଏଟା ଚାଲୁଥିବ। ସେଇଭଳି ବାକ୍ୟ ଦେଖ ଏଟା, ମୁଁ ଖାଇ ଆସୁଥିବି। ତେଣୁ ଖାଇସାରିଲା ପରେ ପିଲାମାନେ ସେ ଆସୁଛି। ତେଣୁ ଦେଖ, ଏଠି ମୁଁ ହେଲା I. ତେଣୁ I ପାଖରେ ସ୍ୟାଲ୍ ବସିବ, ତାର ଷ୍ଟ୍ରକ୍ଚର ଅନୁସାରେ ଏଠି have ବସିବ, ତାପରେ କମ୍ପଲସରି ଏଠି ବିନ୍ ବସିବ, ତାପରେ ଭର୍ବର ING form ହେବ। ତେଣୁ ମୁଁ ଖାଇ ଆସୁଥିବି ହେଲା I shall have been eating. ତୁମେ ଯେତେବେଳେ ଓଡ଼ିଆ ତୁମକୁ ଦିଆଯିବ ଟ୍ରାନ୍ସଲେସନ୍ କରିବା ପାଇଁ, ତୁମେ ପ୍ରଥମେ ଦେଖିବ ଏଇଟା ଲାଷ୍ଟରେ ବ ବା ବି ଆସିଛି, ଲାଷ୍ଟରେ ବ ବା ବି ଆସୁଛି। ଦେଖ, ଲାଷ୍ଟରେ ବ ବା ବି ଆସିଛି, ତେଣୁ ଏଇଟା ଭାବିବ ଏଇଟା ହେଲା ଫ୍ୟୁଚର୍। ତାପରେ ଦେଖିବ ଏଇଟା କେଉଁ ଫ୍ୟୁଚର୍ର କେଉଁ ଫର୍ମରେ ରହିଛି। ପିଲାମାନେ, ଖାଇ ଆସୁଅଛି, ଦୁଇଟା ଭର୍ବ ରହିଛି ଏଠି, ତେଣୁ ଏଇଟା ହେଲା ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍। ତେଣୁ ସେଇ ଅନୁସାରେ ତୁମେ ଷ୍ଟ୍ରକ୍ଚରଟି ମନେ ପକାଇବ ଯେ subject will, shall plus have plus been plus verb ING plus object. ତେଣୁ ମୁଁ ଖାଇ ଆସୁଥିବି, ତେଣୁ ହେବ I shall have been eating, I shall have been eating. ସେମାନେ ଖାଇ ଆସୁଥିବେ, ତାହେଲେ ହେବ they will have been eating, they will have been eating. ପିଲାମାନେ, ଟେନ୍ସଟିକୁ ଟେନ୍ସର ଷ୍ଟ୍ରକ୍ଚର ଗୁଡ଼ିକୁ ଭଲ ଭାବରେ ମନେ ରଖିବ, ଖାତାରେ ଲେଖିବ ପିଲାମାନେ, ତାକୁ ଭୁଲିବନି, ନେଗ୍ଲେକ୍ଟ କରିବନି। ବିଦ୍ୟା ତୁମମାନଙ୍କୁ ଭଲ ମଣିଷ କରିବାରେ ସାହାଯ୍ୟ କରିବ। ପିଲାମାନେ, ମୁଁ ରହିଲି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହିଲି ପିଲାମାନେ, ଧନ୍ୟବାଦ।